ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ସୋନପୁରର ଗୋଟେ ଲୋକକଥା, ମହାନଦୀର ଜନ୍ମ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥିଲେ, ତାଙ୍କର ଝିଅଟିଏ ଥିଲା। ତା ନାଁ ଚିତ୍ରୋତ୍ପଳା। ସେ ଥିଲା ଅତି ସୁନ୍ଦରୀ। ରାଜା ତାକୁ ଭାରି ଭଲ ପାଉଥିଲେ। କ୍ରମେ ସେ ବଡ଼ ହେଲା। ଭଲ ରାଜକୁମାରଟିଏ ଦେଖି ତାକୁ ବାହା ଦେବା ପାଇଁ ରାଜା ଚିନ୍ତା କଲେ। ରାଜା ଝିଅକୁ ବାହା ହେବା ପାଇଁ ବହୁ ରାଜକୁମାର ମନ ବଳେଇଲେ, କିନ୍ତୁ ରାଜା ଝିଅର ଗୋଟିଏ ଜିଦ୍ ଥିଲା, ସେ କେବଳ ଭଗବାନ ବିଷ୍ଣୁଙ୍କୁ ହିଁ ବାହା ହେବ। ଥରେ ଜଣେ ଋଷି ରାଜାଙ୍କ ନିକଟକୁ ଆସିଲେ। ରାଜା ତାଙ୍କୁ ବହୁ ଆଦର ସତ୍କାର କଲେ। ସେ ନିଜ ଝିଅ କଥା ଋଷିଙ୍କୁ ଶୁଣେଇଲେ। ଆଉ ଋଷି କହିଲେ, ବିଷ୍ଣୁଙ୍କୁ ବାହା ହେବା ଏତେ ସହଜ ନୁହେଁ। ତାଙ୍କୁ ଦର୍ଶନ କରିବା ପାଇଁ କଠିନ ତପସ୍ୟା ଦରକାର। ଋଷିଙ୍କ କଥା ଚିତ୍ରୋତ୍ପଳା ଲୁଚି ଲୁଚି ଶୁଣୁଥିଲା। ବିଷ୍ଣୁଙ୍କୁ ପାଇବା ପାଇଁ ସେ ତପସ୍ୟା କରିବ ବୋଲି ଠିକ୍ କଲା। ଦିନେ ରାତି ଅଧରୁ ଚିତ୍ରୋତ୍ପଳା ଉଆସରୁ ଚାଲି ଆସିଲା। ସେ ଖାଲି ପାଦରେ ଚାଲି ଚାଲି ଆଗକୁ ବଢ଼ିଲା। କେତେ ବଣ ଜଙ୍ଗଲ ଡେଇଁ ସେ ଗୋଟିଏ ପାହାଡ଼ ଉପରେ ପହଞ୍ଚିଲା। ତା ମୁଣ୍ଡ ଉପରେ ମେଘମାଳାମାନ ଭାସି ଯାଉଥାନ୍ତି। କିଚିରିମିଚିରି ଶବ୍ଦ କରି ଚଢ଼େଇମାନେ ଉଡ଼ି ଯାଉଥାନ୍ତି। ଆଉ ସୁଲୁସୁଲିଆ ଥଣ୍ଡା ପବନ ତାକୁ ଭାରି ଭଲ ଲାଗୁଥିଲା। ଏହି ସମୟରେ ଚିତ୍ରୋତ୍ପଳା ଚକା ଆସନ ପକେଇ ବସିଲା ଆଉ ତପସ୍ୟା ଆରମ୍ଭ କଲା। ଦିନ ଦିନ ଧରି ବିଷ୍ଣୁଙ୍କ ନାମ ଜପିଲା। ସେଇ ପାହାଡ଼ରେ ଗୋଟିଏ ଅସୁର ରହୁଥିଲା। କିଛି ଦିନ ସେ ବାହାରେ ଥିଲା। ଦିନେ ସେ ପାହାଡ଼କୁ ଫେରିଲା। ସେ ଦେଖିଲା ଅତି ସୁନ୍ଦରୀ ଝିଅଟିଏ ତପସ୍ୟା କରୁଛି। ସେ ତାକୁ ବାହା ହେବା ପାଇଁ ମନ ବଳେଇଲା। ସେ ଭୟଙ୍କର ରଡ଼ି ଛାଡ଼ି ତାର ତପସ୍ୟା ଭାଙ୍ଗିଲା। ଆଖି ଆଗରେ ବିକଟାଳ ଅସୁରକୁ ଦେଖି ଚିତ୍ରୋତ୍ପଳା ଡରିଗଲା। ଅସୁର କହିଲା, ସୁନ୍ଦରୀ, ଡରନି, ମୁଁ ତମର କିଛି କ୍ଷତି କରିବିନି। ମୁଁ କେବଳ ତତେ ବାହା ହେବି ଆଉ ସୁଖରେ ରଖିବି। ଚିତ୍ରୋତ୍ପଳା କହିଲା, ମୁଁ ବିଷ୍ଣୁଙ୍କୁ ପତି ରୂପେ ବରି ସାରିଛି, ତାଙ୍କ ଛଡ଼ା ଆଉ କାହାକୁ ବାହା ହେବି ନାହିଁ। ଚିତ୍ରୋତ୍ପଳାର କଥା ଶୁଣି ଅସୁର ରାଗିଗଲା। ସେ ତାକୁ ଧରିବା ପାଇଁ ଗୋଡ଼େଇଲା। ଚିତ୍ରୋତ୍ପଳା ଏଣେ ତେଣେ ଦୌଡ଼ିବାରେ ଲାଗିଲା। ହେଲେ ଅସୁର ତୁଳନାରେ ସେ କେତେ ଜୋର ବା ଦୌଡ଼ିବ? ଶେଷରେ ସେ ବିକଳ ହୋଇ ବିଷ୍ଣୁଙ୍କୁ ଡାକିଲା। ସେ କହିଲା, ହେ ଭଗବାନ ବିଷ୍ଣୁ, ତମକୁ ମୁଁ ପତି ରୂପେ ବରଣ କରିସାରିଛି। ତମ ବିନା ମୋର ଆଉ କେହି ନାହିଁ। ତମେ ମୋତେ ଗୋଟିଏ ଜଳଧାରା କରିଦିଅ, ମୋତେ ଅସୁର ମୁହଁରୁ ରକ୍ଷା କର। ଚିତ୍ରୋତ୍ପଳାର ପ୍ରାର୍ଥନା ବିଷ୍ଣୁ ଶୁଣିଲେ। ସେ ସଙ୍ଗେ ସଙ୍ଗେ ତାକୁ ଗୋଟିଏ ଜଳଧାରା କରିଦେଲେ। ଜଳଧାରା ପାହାଡ଼ ଉପରୁ ଖୁବ୍ ଜୋରରେ ଖସି ଆସିଲା। ସେ ଝରଝର ଶବ୍ଦ କରି ଆଗକୁ ବଢ଼ିଲା। ଅସୁର ତା ପଛେ ପଛେ ଦୌଡ଼ି ଚାଲିଥାଏ, ହେଲେ ସେ ପଛରେ ପଡ଼ିଗଲା। କିଛି ବାଟ ଚାଲିଗଲା ପରେ ଚିତ୍ରୋତ୍ପଳା ଦେଖିଲା ଆଗରେ ଦୁଇଟି ବିରାଟ ପାହାଡ଼। ସେମାନେ ତାର ବାଟ ଓଗାଳି ଦେଲେ। ସେ ଆଗକୁ ଯାଇପାରିଲା ନାହିଁ ଆଉ ବିକଳ ହେଇ କାନ୍ଦିଲା। ଠିକ୍ ଏତିକି ବେଳେ ଶୁଭିଲା, ଚିତ୍ରୋତ୍ପଳା, ଡରନି, ମୁଁ ଜାଣେ ଅସୁର ତୋ ପଛରେ ଗୋଡ଼େଇଛି। ଦୁଇଟି ପାହାଡ଼ ତୋ ବାଟ ଓଗାଳିଛନ୍ତି। ଚିତ୍ରୋତ୍ପଳା ଏଣେ ତେଣେ ଅନେଇଲା, କାହାକୁ ଦେଖିପାରିଲାନି। ସେ ଆକାଶକୁ ଚାହିଁ କହିଲା, କିଏ କିଏ ତମେ ମୋ ନାଁ ଧରି ଡାକିଲ? ଶୂନ୍ୟରୁ ତାକୁ ଶୁଭିଲା, ମୁଁ ହେଉଛି ବିନିକେଇ ଠାକୁରାଣୀ। ମୁଁ ନାବିକମାନଙ୍କୁ ବିପଦ ସମୟରେ ରକ୍ଷା କରିଥାଏ। କୋଶଳ ଦେଶର ରାଜଧାନୀ ବିନିକା ସହରରୁ ମୁଁ ଆସିଛି। ମୁଁ ଏବେ ଇନ୍ଦ୍ରଙ୍କୁ ସ୍ମରଣ କରୁଛି। ସେ ବଜ୍ର ପଠାଇ ପର୍ବତ ମଝିରେ ବାଟ ସୃଷ୍ଟି କରିଦେବେ। ତାଙ୍କ କଥା ସରିଛି କି ନାହିଁ, ମେଘ ଗର୍ଜନ ଶୁଭିଲା। ଚଡ଼କ ମାରି ଦୁଇ ପାହାଡ଼ ମଝିରେ ବାଟ ଫିଟିଗଲା। ସେଇ ବାଟ 7 କୋଶ ଯାଏ ଲମ୍ବିଗଲା। ଆଉ ସେଇଠି ଗୋଟିଏ ଗଣ୍ଡ ସୃଷ୍ଟି ହେଲା। ସେଇ ଗଣ୍ଡକୁ ସାତକୋଶିଆ ଗଣ୍ଡ କୁହାଗଲା। ଏଣେ ଅସୁର ଆସି ସାତକୋଶିଆ ଗଣ୍ଡରେ ପହଞ୍ଚିଲା। ଚିତ୍ରୋତ୍ପଳାକୁ ଧରିବା ପାଇଁ ସେ ପାଗଳ ହୋଇଯାଇଥିଲା। ସେଇ ଗଣ୍ଡ ମଧ୍ୟକୁ ଡେଇଁ ପଡ଼ିଲା। ଅତଳ ତଳ ପାଣି ଭିତରେ ସେ କୁଆଡ଼େ ବୁଡ଼ିଗଲା ଯେ ତାର ଆଉ ପତ୍ତା ମିଳିଲା ନାହିଁ। ସାତକୋଶିଆ ଗଣ୍ଡ ପାର ହେବା ପରେ ଚିତ୍ରୋତ୍ପଳାର ଗତି ସହଜ ହେଲା। ସେ ଆହୁରି ବେଗରେ ଧାଇଁଲା ବିଷ୍ଣୁଙ୍କ ସହ ମିଳିବା ପାଇଁ। ସାଗର ମଝିରେ ବିଷ୍ଣୁ ଅନନ୍ତନାଗର ଫଣା ତଳେ ଶୋଇଥିଲେ। ସେଇ ସାଗରରେ ଯାଇ ଚିତ୍ରୋତ୍ପଳା ମିଶିଲା। ତା ଜୀବନ ଧନ୍ୟ ହେଇଗଲା।
ସମୟ ଗଡ଼ି ଚାଲିଲା। କେତେ କେତେ ଗାଁ ସହର ଏଇ ଜଳଧାରାର କୂଳେ କୂଳେ ଗଢ଼ି ଉଠିଲା। ଛୋଟ ଜଳଧାରାରୁ ଚିତ୍ରୋତ୍ପଳା କାଳକ୍ରମେ ବିଶାଳ ରୂପ ଧାରଣ କଲା, ଯାହାକୁ ଆଜି ଆମେ ମହାନଦୀ ବୋଲି କହୁଛୁ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।